ଜୟ ଜଗନ୍ନାଥ। ପିଟିଏସ୍ ରୋଡ଼ ସ୍ଥିତ ନୟାଗଡ଼ ଷ୍ଟାଡିୟମ ପାର୍ଶ୍ୱରେ ବିଜୁ ପଟ୍ଟନାୟକ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ଯାହାକି ଉଦ୍ଘାଟନ ହୋଇସାରିଛି ଏବଂ ତା ଭିତରେ ମଧ୍ୟ ବିଭିନ୍ନ ଖେଳ ପାଇଁ ଆବଶ୍ୟକୀୟ ସରଞ୍ଜାମ ମଧ୍ୟ ରହିଛି। ଆଉ ବିଶେଷ କରିକି ସନ୍ତରଣ ଦିଗରେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବା ପାଇଁ ସେମାନଙ୍କ ଆଗ୍ରହକୁ ଦୃଷ୍ଟିରେ ରଖି ଏହି ଇଣ୍ଡୋର ଷ୍ଟାଡିୟମ ନିକଟରେ ନିର୍ମାଣ ହେଇଛି ଗୋଟେ ବୃହତ୍ ସୁଇମିଂ ପୁଲ୍। ତେବେ ନୟାଗଡ଼ ଜିଲ୍ଲାର କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମରେ ଯେଉଁ ସୁଇମିଂ ପୁଲ୍ ନିର୍ମାଣ ହେଇଛି, ଏହା ସାଧାରଣ ନିର୍ବାଚନର ବହୁ ପୂର୍ବରୁ ଏହାର ଶୁଭ ଉଦ୍ଘାଟନ ହେଇଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ହସ୍ତାନ୍ତର କରିବାର ଯାହା ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଏବେ ତାର ଯେଉଁ କାର୍ଯ୍ୟର ଗତି ଯାହା ଦେଖିଲେ ଜଣାପଡ଼ୁଛି, ଇଏ ଆସନ୍ତା ବର୍ଷ ମାର୍ଚ୍ଚ ମାସ ଭିତରେ ମଧ୍ୟ ଇଏ ଶେଷ ହେବ ନାହିଁ। ସନ୍ତରଣ ସୁବିଧା ପାଇଁ ରାଜ୍ୟ ସରକାର ଭୁବନେଶ୍ୱର, ବାଲେଶ୍ୱର, ଭବାନୀପାଟଣା, ନୟାଗଡ଼ ଆଦି ଏଭଳି ପ୍ରମୁଖ ସ୍ଥାନରେ 6ଟି ସୁଇମିଂ ପୁଲ୍ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର କରିଛନ୍ତି। ଆଉ ସେଥିପାଇଁ ମଧ୍ୟ 50 କୋଟି ଟଙ୍କା ମଧ୍ୟ ବିନିମୟ ହୋଇଛି। ଆଉ 6ଟି ସୁଇମିଂ ପୁଲ୍ ନିର୍ମାଣ ପାଇଁ ମଧ୍ୟ ଦାୟିତ୍ୱ ଓଡ଼ିଶା ବ୍ରିଜ କର୍ପୋରେସନକୁ ଦିଆଯାଇଛି। ତ ନୟାଗଡ଼ରେ ଯେଉଁ ସୁଇମିଂ ପୁଲ୍ଟି ନିର୍ମାଣ ଚାଲିଛି 4 କୋଟି ଟଙ୍କା ବ୍ୟୟରେ, ଏଇ ଯେଉଁ ନିର୍ମାଣାଧୀନ ସୁଇମିଂ ପୁଲ୍ ଯାହାର ଲମ୍ବ 20 ମିଟର ଏବଂ ଚଉଡ଼ା 18 ମିଟର ରହିଛି, ଯାହାକି ଆମେ ସାମ୍ନାରେ ଦେଖୁଛେ ଯେଉଁ ଚିତ୍ର ରହିଛି। ଏଥିସହିତ ଏହା ପାଖକୁ ଲାଗିକି ମଧ୍ୟ ଡ୍ରେସ୍ ଚେଞ୍ଜ ଗୃହ ଏବଂ ଶୌଚାଳୟ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ ଚାଲୁ ରହିଛି। ସନ୍ତରଣରେ ଆଗ୍ରହ ରଖୁଥିବା କ୍ରୀଡ଼ାପ୍ରେମୀଙ୍କ ପାଇଁ ଯେଉଁଟାକି ବିଶେଷ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଆଉ ଏହି ସୁଇମିଂ ପୁଲ୍ ପାଇଁ ଗୋଟେ ବଡ଼ ପାଣି ଟାଙ୍କି ମଧ୍ୟ ନିର୍ମାଣ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବା ପାଇଁ ସମସ୍ତେ ଦାବି କରୁଥିବା ବେଳେ ଏହାର କାର୍ଯ୍ୟ ଧୀର ଏବଂ ମନ୍ଥର ଗତିରେ ଚାଲିଛି। ଆଉ ବିଶେଷ ଯଦି ଆମେ କହିବା, ତେବେ ନୟାଗଡ଼ ଜିଲ୍ଲାରେ ଯେଉଁ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାରଙ୍କ ପକ୍ଷରୁ ଇଣ୍ଡୋର ଷ୍ଟାଡିୟମ ନିକଟରେ ଏକ ସୁଇମିଂ ପୁଲ୍ ନିର୍ମାଣ କରାଯାଉଛି। ସାଧାରଣ ନିର୍ବାଚନର ବହୁ ପୂର୍ବରୁ ଯାହାର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ଚଳିତ ବର୍ଷ ମାର୍ଚ୍ଚ ମାସ ସୁଦ୍ଧା ଏହି ସୁଇମିଂ ପୁଲ୍ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ଯାହା ନିର୍ଦ୍ଦେଶ ରହିଛି, କିନ୍ତୁ ଯାହା ଦେଖାଯାଉଛି ଯେ ଏହା ଆସନ୍ତା ବର୍ଷ ମାର୍ଚ୍ଚ ମାସ ଭିତରେ ମଧ୍ୟ ଶେଷ ହେବ ନାହିଁ, ଯେହେତୁ ଏହାର କାର୍ଯ୍ୟ ଧୀର ଏବଂ ମନ୍ଥର ଗତିରେ ଚାଲିଛି।